ରତ୍ନଭଣ୍ଡାର ଯାଞ୍ଚର ଆଜି ହେଉଛି ଦ୍ୱିତୀୟ ଦିନ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଚାଲିଛି ସର୍ଭେ। ବୈଷୟିକ ଉପକରଣ ବ୍ୟବହାର କରାଯାଇ ଏହି ବୈଜ୍ଞାନିକ ସର୍ବେକ୍ଷଣ କରାଯାଉଛି ଏବଂ ଆଜି ମଧ୍ୟ ଏହି ସର୍ଭେ ଚାଲିବ। ତେବେ ସେହିପରି ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ଆରମ୍ଭ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେହି ସମୟରେ ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ସର୍ଭେ ହେବ ଏବଂ 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ରତ୍ନଭଣ୍ଡାରର ବୈଷୟିକ ସର୍ଭେ। ଏ ସମୟରେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ଯେପରି ବ୍ୟାଘାତ ନ ଉପୁଜେ, ସେଥିପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କିଛି ଗୁପ୍ତ ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ ରହିଛି କି ନାହିଁ, ତାହା ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ଜଣାପଡ଼ିବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ଆବଶ୍ୟକୀୟ ମରାମତି କରିବା ଲାଗି ପଦକ୍ଷେପ ନିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଯିବା ପୁରୀ। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କାଲି ପ୍ରଥମ ଦିନର ସର୍ଭେ ସରିଛି, ଆଜି ଦ୍ୱିତୀୟ ଦିନରେ ବି ଏ ଯେଉଁ ଟିମ୍ ରହିଛନ୍ତି, ବୈଷୟିକ ଟିମ୍, ସେମାନେ ଯିବେ ଏବଂ ଅନୁଧ୍ୟାନ କରିବେ। ତା ପରବର୍ତ୍ତୀ ସମୟରେ ଗୋଟେ ବିସ୍ତୃତ ରିପୋର୍ଟ ଆସିପାରିବ।
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଯେଉଁ 3 ଦିନିଆ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଯେଉଁ କରାଯାଉଛି ଏବଂ ତାରି ମଧ୍ୟରେ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ମଧ୍ୟ ସେଇ ଜିପିଆର୍ଏସ୍ ଯାହାକି ସର୍ଭେ କରାଯିବ। ଗତକାଲି ଯଦି ଆମେ ଦେଖିବା, ଗତକାଲି ପାଖାପାଖି ଦୀର୍ଘ 4 ଘଣ୍ଟା ସମୟ ଲାଗିଥିଲା, ଭିତରେ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା, ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଥିଲା, କାହିଁକିନା ପୂର୍ବରୁ ଫିଜିକାଲ ସର୍ଭେ କରାଯାଇଥିଲା ଏବଂ ଗତକାଲି ଯେଭଳି ଭାବେ ଜିପିଆର୍ଏସ୍ ସର୍ଭେ କରାଯାଇଛି ଏବଂ ଅନେକ ତଥ୍ୟ ଯାହାକି ସଂଗ୍ରହ କରାଯାଇଛି। ଯଦି ଆମେ ସୂଚନା ମୁତାବକ ଦେଖିବା, ଏଇ 3 ଦିନ ଧରି ଜିପିଆର୍ ସର୍ଭେ କରାଯିବ ଏବଂ ଅନେକ ଡାଟା ସଂଗ୍ରହ କରାଯିବ। ସେଇ ଡାଟାକୁ ନିଆଯିବ ଏବଂ ତାକୁ ତାରି ଉପରେ ତର୍ଜମା କରାଯିବ, କେଉଁଠି ଫାଟ ରହିଛି ଏବଂ କେଉଁ ସ୍ଥାନରେ ସୁଡ଼ଙ୍ଗ କିମ୍ବା ଅନ୍ୟ କୋଠରୀ ରହିଛି। ଏ ତମାମ ଦିଗକୁ ଯାହାକି ଯେଉଁ ସଂଗ୍ରହ କରାଯାଇଥିବା ଡାଟାକୁ ନେଇ ତର୍ଜମା କରାଯିବ ଏବଂ ଏହା ପରେ ହିଁ ରିପୋର୍ଟ ଦିଆଯିବ। ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ଭୋରୁ ଦ୍ୱାର ଫିଟା ଅଛି। ଦେଖିବା, ରାତ୍ର 2ଟାରୁ ଦ୍ୱାର ଫିଟା ହେଇଛି, ମଙ୍ଗଳା ଆଳତୀ ଏବଂ ବ୍ୟାପକ ନୀତିକାନ୍ତି ମହାପ୍ରଭୁଙ୍କ ବର୍ତ୍ତମାନ ସୁଦ୍ଧା ସରିଲାଣି। ଏବଂ ଅନ୍ୟପଟେ ଯଦି ଦେଖିବା, ଗୋଟେ ଦିନ 1ଟା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ସ୍ୱତନ୍ତ୍ର ଟିମ୍ ଯାହାକି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ପାଖାପାଖି 3ରୁ 4 ଘଣ୍ଟା ସେଇ 6ଟା ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଅନ୍ୟପଟେ ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁଙ୍କ ଯେଉଁ ଦର୍ଶନ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବନ୍ଦ ରହୁଛି ଏବଂ ଅନ୍ୟପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇଁ ପାଇବେ, ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ଏ ତମାମ ନୀତିକାନ୍ତି ମଧ୍ୟ କରାଯାଉଛି, କାହିଁକିନା ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସହଳ ନୀତିକାନ୍ତି କରାଯାଉଛି ଏବଂ ସହଳ ଦ୍ୱାର ଫିଟାଯାଉଛି। ଏ ବିଶେଷ କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ସର୍ଭେ ରିପୋର୍ଟ ଯେଉଁ ସର୍ଭେ କରାଯାଉଛି, ସେ 3 ଦିନର ସର୍ଭେ ରିପୋର୍ଟକୁ ସଂଗ୍ରହ କରାଯିବ ଏବଂ ରିପୋର୍ଟ ଆସିବା ପରେ ହିଁ ଯାହାକି ସୂଚନା ମୁତାବକ ଦେଖିବା, 7ରୁ 8 ଦିନ କିମ୍ବା 10 ଦିନ ମଧ୍ୟରେ ଏ ତମାମ ରିପୋର୍ଟ ଉପରେ ତର୍ଜମା କରାଯାଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କାହିଁକିନା ଆପଣ ଜାଣିଥିବେ, ଅନେକ ରହସ୍ୟମୟ ଏଇ ରତ୍ନଭଣ୍ଡାର ଏବଂ ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ ରହିଛି। କେଉଁଠାରେ ସୁଡ଼ଙ୍ଗ ରହିଥାଏ ତ ଅନ୍ୟ କେଉଁଠାରେ ଗୁପ୍ତ କୋଠରୀ ରହିବାର ମଧ୍ୟ ଆଶଙ୍କା ରହିଛି। ଏହାକୁ ଦୂର କରିବା ପାଇଁ ଜିପିଆର୍ଏସ୍ ସର୍ଭେ କରାଯାଉଛି ଏବଂ ଅନେକ ଯେଉଁ ରହିଛି ତଥ୍ୟ ତାକୁ ମଧ୍ୟ ସଂଗୃହୀତ କରାଯାଇଛି। ଆଜି ମଧ୍ୟ ସେ କାର୍ଯ୍ୟ କରାଯିବ। ଆଜି ଦିନ 1ଟା ଠାରୁ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯାହାଫଳରେ ସର୍ବସାଧାରଣ ଦର୍ଶନ ଦିନ 1ଟା ଠାରୁ ବନ୍ଦ ରଖାଯିବ। ଏ ତମାମ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଏହି ଯାଞ୍ଚ ପ୍ରକ୍ରିୟା କରାଯିବ। 21, 22, 23 ତାରିଖ এই 3 ଦିନ ଯାଞ୍ଚ ପ୍ରକ୍ରିୟା କରାଯିବ, କାହିଁକିନା 24 ତାରିଖ ପରଠାରୁ ଶାରଦୀୟ ଦୁର୍ଗା ପୂଜା ପାଇଁ ବ୍ୟାପକ ନୀତିକାନ୍ତି ରହିଛି ଏବଂ ଦୁର୍ଗା ପୂଜା ସରୁ ସରୁ କାର୍ତ୍ତିକ ମାସ ରହିଛି। ଏ ତମାମ ନୀତିକାନ୍ତି ଯେଭଳି ଭାବେ ପ୍ରଭାବିତ ନ ହେବ ଏବଂ ଠିକ୍ ସମୟରେ ଯାଞ୍ଚ ପ୍ରକ୍ରିୟା ଜାରି ହେବା ସହିତ ନୀତିକାନ୍ତିକି ସମ୍ପୂର୍ଣ୍ଣ ଭାବେ ସମ୍ପାଦିତ କରିବା ପାଇଁ ମଧ୍ୟ ଏକ ପ୍ରକାର ଲକ୍ଷ୍ୟ ରଖାଯାଇଛି। ଏବଂ ଏହାରି ଭିତରେ ସମସ୍ତ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଆଲୋଚନା ରହିଥିଲା ଏବଂ ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ସେ ବୈଠକରେ ନିଷ୍ପତ୍ତି ଅନୁସାରେ ହିଁ ଦ୍ୱାର ଫିଟାଯାଉଛି ଏବଂ ବିଭିନ୍ନ ନୀତିକାନ୍ତି କରାଯାଉଛି। ନିଶ୍ଚିତ ଭାବେ କହିବା, କେଉଁଠି ନା କେଉଁଠି ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଯେଉଁ ରହିଥିଲା 3 ଦିନ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଆଜି ହେଉଛି ତାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ଅନେକ ଦିଗକୁ ଧ୍ୟାନ ଦିଆଯିବ। ଯଦି ଆମେ ଦେଖିବା ଗ୍ରାଉଣ୍ଡ କଥା କହିବା, ତଳ ଫ୍ଲୋର ଯେଉଁ ଗ୍ରାଉଣ୍ଡ କଥା କହିବା, ଗ୍ରାଉଣ୍ଡ ମଧ୍ୟ
ବିଲକୁଲ, ଆଜି ଦ୍ୱିତୀୟ ଦିନରେ ବି ପିଣ୍ଟୁ, ଯାହା ଆପଣ ସୂଚନା ଦେଉଛନ୍ତି, ଅନେକ ଦିଗକୁ ଗୁରୁତ୍ୱ ଦିଆଯିବ ଏବଂ ସର୍ଭେ କାର୍ଯ୍ୟ ଜାରି ରହିବ। ଅନୁଧ୍ୟାନ କରିବେ ବୈଷୟିକ ଟିମ୍ ଯେଉଁମାନେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ ଦେବେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।